ମୋ ଚରିତ୍ର ହେଉଛି ହିରୋର ମା। ହିରୋଟା ମରିଯାଉଛି। ମରିଗଲା ପରେ ସେଇଠୁ ଆଉ ଗୋଟେ ଫ୍ୟାମିଲିର ଗୋଟେ ପୁଅଟାକୁ ତାକୁ ଜବରଦସ୍ତି ଇଏ କରୁଛି। ଇଏ ତ ଅନ୍ଧୁଣି ହେଇଯାଇଛି ନା, ଭିଲିଆନଟା ରେପ୍ କରୁଛି। ସେ ଭାବୁଛି ବୋଧେ ସେଇ କରୁଛି ତାକୁ, ମାନେ ତା ସହିତ ଖରାପ କାମ କରୁଛି ବୋଲି, କିନ୍ତୁ ଭିଲିଆନଟା ତା ସହିତ ଖରାପ କାମ କରୁଛି। ନାଟକର ଷ୍ଟୋରି ଏଇ। ଆଉ ତାପରେ ଲାଷ୍ଟକୁ ଜାଣୁଛି ସେ ଆଖି ଦେଇ ଦେଉଛି, ହିରୋ ଯିଏ ଆଖି ଦେଇ ଦେଉଛି, ଆକୁ ଆଖି ଦେଇ ଦେଉଛି ହିରୋଇନ୍। ଆମ ଷ୍ଟୋରି ସେ ବାପା ମା ସେଥିରେ ଆଉ।
କେମିତି ପାପ ନୁହେଁ ବାବୁ? ଆମେ ସମସ୍ତେ ପାପ କରିଛୁ। ପ୍ରାୟଶ୍ଚିତ ଆମ ସମସ୍ତଙ୍କର ଦରକାର। ବାବୁ, ମୁଁ ଅଧମ, ମୁଁ ମୂର୍ଖ, ମୁଁ ଅଜ୍ଞାନୀ। ଆପଣଙ୍କ ଭଳି ମହାପୁରୁଷଙ୍କ ତତ୍ତ୍ୱ ବୁଝିବାକୁ ମୁଁ ଅକ୍ଷମ। ଏ ଦେଖନ୍ତୁ ବାବୁ, ଏ ପରିବାର ମୁରବୀ ମୁଁ, ହେଲେ କ'ଣ ହବ, ଗୋଟେ ଅଯୋଗ୍ୟ ମୁରବୀ ମୁଁ। ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ପାଇଁ ପରୋକ୍ଷରେ ମୁଁ ହିଁ ଦାୟୀ। ମୁଁ ହେଉଛି ଗୋଟେ ଭୀଷଣ ସ୍ୱାର୍ଥପର ମଣିଷ। ପୁଅକୁ ହରେଇ ମୋ ପରିବାରର ଭରଣ ପୋଷଣ ପାଇଁ ଆପଣଙ୍କ ଠାରୁ ଅର୍ଥ ଆତ୍ମସାତ କରିଛି। ସ୍ତ୍ରୀକୁ ଆରୋଗ୍ୟ କରିବା ପାଇଁ ଡକାୟତ ସାଜି ଆପଣଙ୍କ ଠାରୁ ଅର୍ଥ ଲୁଟ୍ କରିଛି। ଆଉ ଶେଷରେ ନିଜ ବୋହୂର ସୁଖ ଭବିଷ୍ୟତ କାମନା କରି ମଣିଷ ଜୀବନର ସବୁଠୁ ଅମୂଲ୍ୟ ସମ୍ପତ୍ତି ଆପଣଙ୍କ ଆଖି ଦିଟା ମୁଁ ତାଡ଼ି ନେଇଛି। ତେଣୁ ସବୁଠାରୁ ବଡ଼ ଅପରାଧୀ ହେଉଛି ମୁଁ। ପାରିବେ ତ ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ, କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ।